ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଢ଼ାବା ଷ୍ଟାଇଲର ଡାଲ୍ ଫ୍ରାଏର ରେସିପି ନେଇ ଆସିଛି, ତାହା ପୁଣି ତା'ର ସିକ୍ରେଟ୍ ମସଲା ତଡ଼କା ସହିତ। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିବା ଏଇ ଟେଷ୍ଟି ଡାଲର ରେସିପି। ମୁଁ ଏଠି ହାଫ୍ କପ୍ ବୁଟ ଡାଲି ଆଉ ତାଠୁ ସାମାନ୍ୟ ଅଧିକ ହରଡ଼ ଡାଲି ନେଇଯାଇଛି। ବୁଟ ଡାଲିର କ୍ୱାଣ୍ଟିଟି ହରଡ଼ ଡାଲିଠୁ ଟିକେ କମ୍ ରଖିବେ। ଏବେ ମୁଁ ଦୁଇଟି ଯାକ ଡାଲିକୁ ଏକାଥରେ ମିଶାଇକି ଭଲସେ ଧୋଇ ନେଉଛି। ଏବେ ମୁଁ ତାକୁ ପ୍ରେସରରେ ନେଇକି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି ଆଉ ସାମାନ୍ୟ ହଳଦୀ ବି ଦେଇଦେଉଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ପାଣି ଯେତିକି ଦେବା ଆମେ, ଯେମିତି ଆମର ଡାଲି ତା ଦେହରେ ଭଲସେ ବୁଡ଼ିଯିବ ଆଉ ଡାଲି ଉପରକୁ ଅଧା ଆଙ୍ଗୁଳି ପର୍ଯ୍ୟନ୍ତ ପାଣି ରହିବ। ଏବେ ଆମେ ଏହାକୁ ପ୍ରେସରରେ 4ରୁ 5ଟି ସିଟି ମାରିବା ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା। ମୁଁ ପ୍ରଥମେ ଗ୍ୟାସ୍ରେ ପ୍ୟାନ୍ ବସାଇ ସେଥିରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଲେ ମୁଁ ସେଠି 1 ଟି ସ୍ପୁନ୍ ଜିରା ବି ନେଇଯାଉଛି। ଆମେ ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ସାମାନ୍ୟ ଫୁଟି ଆସିଲେ ମୁଁ ସେଠି ଯେଉଁ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ବି ନେଇଯାଉଛି। ମୁଁ ଏଠି ଗୋଟିଏ ଛୋଟ ପିଆଜକୁ ଚପ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଯଦି ବଡ଼ ପିଆଜ ନେଉଛନ୍ତି, ତେବେ ହାଫ୍ ପିଆଜ ନେବେ। ମୁଁ ଏଠି 3 କୋଲା ରସୁଣକୁ ବି ଛୋଟ ଛୋଟ ଚପ୍ କରିକି ନେଇଯାଇଛି। ଏହାକୁ ଆମେ ଏବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କୁକ୍ କରିନେବା, ଯେମିତି ଆମର ପିଆଜ ସାମାନ୍ୟ ନରମ ହେଇଯିବ। ଦେଖନ୍ତୁ, ଆମର ଏବେ ପିଆଜଟି ନରମ ହେଇ ଆସିଲାଣି। ତେବେ ଏବେ ମୁଁ ଏଠି ସାମାନ୍ୟ ହଳଦୀ ପାଉଡ଼ର ନେଇଯାଉଛି। ମୁଁ ଆଗରୁ ସିଝେଇବା ବେଳେ ହଳଦୀ ପାଉଡ଼ର ନେଇଥିଲି, ତେଣୁ ମୁଁ ଏଇଠି କମ୍ ହଳଦୀ ପାଉଡ଼ର ନେଉଛି। ସେ ଅନୁସାରେ ହଳଦୀ ପାଉଡ଼ରର କ୍ୱାଣ୍ଟିଟିକୁ କମ୍ ରଖିବେ, ନହେଲେ ଆମର ଟେଷ୍ଟ ବିଲକୁଲ ଅଲଗା ହେଇଯିବ। ଏବେ ମୁଁ ଗୋଟିଏ ଟମାଟୋକୁ ଏଇଠି ଚପ୍ କରି ରଖିନେଇଥିଲି, ତାକୁ ବି ଏଥିରେ ଆଡ଼୍ କରିନେଉଛି। ଟମାଟୋକୁ ଆଡ଼୍ କରିକି ମୁଁ ଏଠି ଭଲସେ ମିକ୍ସ କରିନେଉଛି। ଏବେ ମୁଁ ଏଠି ଗୋଟେ ପିଞ୍ଚ ଲୁଣ ନେଇଯାଉଛି, ଯାହାଫଳରେ କି ଆମର ଟମାଟୋ ଭଲସେ କୁକ୍ ହେଇଯିବ, ଅଳ୍ପ ସମୟରେ କୁକ୍ ହେଇଯିବ। ଏହିପରି ଭାବରେ ଆମେ ଏହାକୁ ଭଲସେ କୁକ୍ କରିନେବା। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ନେଇଯାଉଛି। ଏହାର କଲର୍ ଆମର ଡାଲ ଫ୍ରାଏରେ ବହୁତ ଭଲ ଆସିବ। ବିଲକୁଲ ଢ଼ାବା ଷ୍ଟାଇଲର କରିବା ପାଇଁ ମୁଁ ଏଇ ପ୍ରୋସେସରେ ଆପଣମାନଙ୍କୁ ବତାଉଛି। ଏବେ ଆମର ମସଲା ଟିକେ କଷି ହେଇ ଆସିଲା ପରେ ମୁଁ ଏଠି 1 ଟି ସ୍ପୁନ୍ ଧନିଆ ଗୁଣ୍ଡି ନେଇଯାଉଛି ଆଉ 1 ଟି ସ୍ପୁନ୍ ଜିରା ଗୁଣ୍ଡି ନେଇଯାଉଛି। ଏଠି ଆମର ମସଲା ପୁରା ଭଲସେ କୁକ୍ ହେଇଗଲାଣି ଆଉ ମସଲା ଆମର ପୁରା ଶୁଖା ହେଇଗଲାଣି। ତେଣୁ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯାହାଫଳରେ କି ଆମର ମସଲା ଆଉ ତଳେ ଲାଗିବନି। ଏବେ ଆମର ମସଲା ଏଠି କଷି ହେଇକି ପୁରା ଭଲସେ ପ୍ରସ୍ତୁତ ହେଇଗଲାଣି। ଏଇ ମସଲାରୁ ହିଁ ମୁଁ ଅଧା ଡଙ୍କି କାଢ଼ିକି ନେଇଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ଜଣେଇବି ମୁଁ ଏଟାକୁ କେମିତି ୟୁଜ୍ କରିବି। ଏବେ ଯେଉଁ ଡାଲିକୁ ଆମେ ସିଝେଇକି ରଖିଥିଲେ, ସେଇ ଡାଲିକୁ ଆମେ ଅଳ୍ପ ଅଳ୍ପ କରିକି ଏଥିରେ ମିକ୍ସ କରିନେବା। ଡାଲିକୁ ଆମେ ଜମା ବେଶୀ ମ୍ୟାସ୍ କରିବାନି। କିଛି ଆମର ଏହିପରି ଡାଲିରେ ଦରଦରା ଅଂଶ ଥିବା ଦରକାର, ଯାହାଫଳରେ କି ଏହାର ଟେଷ୍ଟ ପୁରା ଢ଼ାବା ଷ୍ଟାଇଲର ଆସିବ ଆଉ ଟେକ୍ସଚର୍ ବି ବିଲକୁଲ ଢ଼ାବା ଷ୍ଟାଇଲର ଆସିବ। ସେଥିପାଇଁ ମୁଁ ଏଠି ଡାଲିକୁ ବେଶୀ ମିକ୍ସ କରିନି। ଡାଲି ପକାଇ ସାରିଲା ପରେ ଏଠି ମୁଁ 2ଟି ତେଜପତ୍ର ବି ଆଡ଼୍ କରିନେଉଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ମୁଁ ଡାଲି ସିଝେଇଲା ବେଳେ ବି ଲୁଣ ନେଇଥିଲି ଆଉ ମସଲା କଷିଲା ବେଳେ ବି ଲୁଣ ନେଇଥିଲି। ସେଇ ହିସାବରେ ମୁଁ କମ୍ କରିକି ଲୁଣ ନେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଆମେ ଡାଲିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା, ତାକୁ ଟିକେ ଭଲସେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଡାଲି ଏଠି ପୁରା ଭଲସେ ଫୁଟିବାକୁ ଷ୍ଟାର୍ଟ କଲାଣି ଆଉ ତାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ଏହା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ତାହା ଟେଷ୍ଟ ବି ବହୁତ ହି ଭଲ ହେଇଥାଏ। ଥରେ ଏଇ ପ୍ରୋସେସ୍ରେ ନିଶ୍ଚୟ ଡାଲ୍ ଫ୍ରାଏକୁ ପ୍ରସ୍ତୁତ କରିବେ। ଆଶା କରିବି ଯେ ଯେତେବେଳେ ବି ଡାଲ୍ ଫ୍ରାଏ ପ୍ରସ୍ତୁତ କରିବା ପାଇଁ ଚାହିଁବେ, ନିଶ୍ଚୟ ଏଇ ପ୍ରୋସେସ୍କୁ ଆପଣେଇବେ। ଏବେ ମୁଁ ଆଗରୁ ଯେଉଁ ଆପଣଙ୍କୁ କହିଥିଲି ଏଥିରେ ସିକ୍ରେଟ୍ ମସଲା ତଡ଼କା ଲଗାଇବା ପାଇଁ, ତ ଚାଲନ୍ତୁ ସେଇ ମସଲା ତଡ଼କା ପାଇଁ ପ୍ରିପେୟାର କରିବା। ମୁଁ ଏଠି ଗ୍ୟାସ୍ରେ ବିଲକୁଲ ଗୋଟେ ଛୋଟ ସିଲଭର ଜାଗା ନେଇଯାଇଛି, କାରଣ ମୁଁ ଏଠି ସ୍ମୋକି ଫ୍ଲେଭର ଆଣିବି। ତେଣୁ ମୁଁ ଏଠି ବିଲକୁଲ ଛୋଟ ଜାଗା ନେଇଯାଇଛି, ଯେମିତି ତାର ଚାରିକଡ଼ରେ ଗ୍ୟାସ୍ର ଫ୍ଲେମ୍ ପୁରା ଆସିଯିବ। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି ଆଉ ସେଥିରେ ହିଁ 1 ଟି ସ୍ପୁନ୍ ଜିରା ଦେଇଦେଉଛି। ଜିରା ଫୁଟି ଆସିଲେ ମୁଁ ଏଠି ଫାଳେ ପିଆଜକୁ ଚପ୍ କରି ରଖିଥିଲି, ସେଇ ଫାଳେ ପିଆଜକୁ ନେଇଯାଉଛି। ତା ସହିତ ମୁଁ ଏଠି ଚପ୍ କରି ରଖିଥିବା 1 ଟି ସ୍ପୁନ୍ ଅଦା ନେଇଯାଇଛି ଆଉ ଚପ୍ କରିକି ରଖିଥିବା 1 ଟି ସ୍ପୁନ୍ ରସୁଣ ବି ନେଇଯାଇଛି। ମୁଁ ଏକୁ ପ୍ରଥମେ ବିଲକୁଲ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି। ତାପରେ ଟିକେ ଭାଜି ହେଇଗଲା ପରେ ମୁଁ ଏକୁ ହାଇ ଫ୍ଲେମ୍ କରିନେଉଛି। ଦେଖନ୍ତୁ, ମୋର ଏଇଠି ଯେଉଁ ଜାଗା ନେଇଛି, ତାର ଚାରିକଡ଼ ଫ୍ଲେମ୍ରେ, ଚାରିକଡ଼ରେ ବିଲକୁଲ ଗ୍ୟାସ୍ର ଫ୍ଲେମ୍ ପଳେଇ ଆସୁଛି, ଯାହାଫଳରେ କି ଆମର ଏହାର ସ୍ମୋକି ଫ୍ଲେଭର ପୁରା ଭଲକି ଆସିଯିବ। ଏହିପରି ଭାବରେ ଆମକୁ ଟିକେ ଭାଜି ନେଲା ପରେ ଯେଉଁ ମସଲା ପେଷ୍ଟକୁ ମୁଁ ଆଗରୁ କାଢ଼ିକି ରଖିଥିଲି, ତାକୁ ଏଇଥିରେ ହିଁ ୟୁଜ୍ କରିବି। ଯେତେବେଳେ ମସଲା ପେଷ୍ଟକୁ ଆଡ଼୍ କରୁଛି, ସେତେବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍ ସିମ୍ କରିକି ମୁଁ ଏଠି ମସଲା ପେଷ୍ଟକୁ ଭଲସେ ମିକ୍ସ କରିନେଉଛି। ଏବେ ଏହିପରି ଭାବରେ 1ରୁ 2 ମିନିଟ୍, ଗୋଟେ ମିନିଟ୍, ଏବେ ଏହିପରି ଭାବରେ ଏହାକୁ ଟିକେ କୁକ୍ କରିସାରିଲା ପରେ ସେଥିରେ ମୁଁ କ୍ରଷ୍ଟ କରିକି ଟିକେ ମେଥି ପତ୍ର ନେଇଯାଉଛି, ଯାହାର ସ୍ମେଲ୍ ଆମର ବହୁତ ଭଲ ଆସିଥାଏ। ଆଉ ଗୋଟେ ପିଞ୍ଚ ହିଙ୍ଗୁ ବି ନେଇଯାଉଛି। ୟାର ସ୍ମେଲ୍ ଆଉ ଟେଷ୍ଟ ବି ଆମର ଡାଲିରେ ବହୁତ ଭଲ ଆସିଥାଏ।
ଏବେ ଗ୍ୟାସ୍କୁ ମୁଁ ପୁଣି ହାଇ କରିକି ଏହାକୁ ଭଲସେ ଟିକେ କୁକ୍ କରିକି ସ୍ମୋକି ଫ୍ଲେଭର୍ ଦେଇଦେଉଛି। ଏବେ ଯେଉଁ ଡାଲିକୁ ଆମେ ଅଲଗା ଫୁଟେଇକି ରଖିଛନ୍ତି, ସେଇଥିରେ ହିଁ ଏଇ ମସଲା ତଡ଼କାକୁ ଆଡ଼୍ କରିନେଉଛି। ଏ ଦେଖନ୍ତୁ, ଆମର ଏଠି ଡାଲି ପୁରା ଭଲସେ ଫୁଟିଲାଣି। ସେଇଥିରେ ହିଁ ଏଇ ମସଲା ତଡ଼କାକୁ ମୁଁ ଆଡ଼୍ କରିନେଉଛି ଆଉ ତାକୁ ଭଲସେ ଡାଲିରେ ମିଶାଇ ନେଉଛି। ଆଉ 5 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ହାଇ ଫ୍ଲେମ୍ରେ ଭଲସେ ଫୁଟେଇ ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ ଆମର ଏଇ ଢ଼ାବା ଷ୍ଟାଇଲର ଡାଲ ତଡ଼କା ପ୍ରସ୍ତୁତ ହୋଇଗଲା। ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଡାଲ ଫ୍ରାଏକୁ ପ୍ରସ୍ତୁତ କରିବେ। କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ମତାମତ ଜଣାଇବାକୁ ଜମା ବି ଭୁଲିବେନି। ଏଇ ମସଲା ଡାଲ ଫ୍ରାଏକୁ ଆପଣ ରୁଟି ହେଉ କି ପରଟା ହେଉ କି ଗରମ ଭାତ କି ନାନ୍ ହେଉ କି କୁଲଚା, ଆପଣ ଯାହା ସହିତ ବି ଏହାକୁ ସର୍ଭ କରୁଛନ୍ତି, ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ।